ଏମ୍ଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈଜେନ୍ଦ୍ରନାଥ ସାହୁ ଦୀର୍ଘ 34 ବର୍ଷ ଧରି ନିଷ୍ଠାର ସହ ଶିକ୍ଷାଦାନ କରି ଆଜି ସେ ସରକାରୀ ଚାକିରିରୁ ଅବସର ନେଲେ। ବିଦ୍ୟାଳୟ ପରିସରରେ ଆୟୋଜିତ ବିଦାୟ ସମ୍ବର୍ଦ୍ଧନା ସଭାରେ ଛାତ୍ର, ଶିକ୍ଷକ, ଅଭିଭାବକ ଓ ପୁରାତନ ଛାତ୍ରମାନଙ୍କ ଗହଣରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପଣ୍ଡିତ ଯୋଗେନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଡକ୍ଟର ସୁଦର୍ଶନ ମଲ୍ଲିକ, ମଣ୍ଡଳ ଶିକ୍ଷାଧିକାରୀ ରସୁଲପୁର, ମୁଖ୍ୟ ଅତିଥି ପ୍ରାକ୍ତନ ପ୍ରାଧ୍ୟାପକ ବେଣୁଧର ଶରଣ, ମୁଖ୍ୟବକ୍ତା ପ୍ରାକ୍ତନ ଅଧ୍ୟାପକ ଡକ୍ଟର ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି କାହ୍ନୁଚରଣ ଦାସ, ରାଧେଶ୍ୟାମ ମିଶ୍ର, ରମାକାନ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ପରିଚୟ ସୁଶାନ୍ତ କୁମାର ମହାରଣା ପ୍ରଦାନ କରିଥିଲେ। ସହକାରୀ ଶିକ୍ଷକ ରମେଶ ଚନ୍ଦ୍ର ଦାସ ଧନ୍ୟବାଦ ଦେଇଥିଲେ। ଏହି ସଭାରେ ପୁରାତନ ଛାତ୍ରଛାତ୍ରୀ ଓ ଯୁବ ସମାଜସେବୀ ଜନ୍ମେଜୟ ସାହୁ ସମସ୍ତ ସହଯୋଗ ସହିତ କରିଥିଲେ।
ଚଣ୍ଡିପୁର ସ୍କୁଲର ପ୍ରଧାନ ଶିକ୍ଷକ ବୈଦେନ୍ଦ୍ରନାଥ ସାହୁଙ୍କର ଅବସରକାଳୀନ ସମ୍ବର୍ଦ୍ଧନା, ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ମୋର ଗୋଟେ ସୌଭାଗ୍ୟ ବୋଲି ମୁଁ ମନେ କରିବି। ତାର କାରଣ ହେଉଛି, ବୈଦେନ୍ଦ୍ରନାଥ ବାବୁ ଜଣେ ଉତ୍ତମ ଶିକ୍ଷକ। ଏ ଅନୁଷ୍ଠାନର ଯେତେବେଳେ ଅସ୍ତିତ୍ୱ ନଥିଲା, ସେତେବେଳେ ସେ ତାକୁ ଆରମ୍ଭ କରିଥିଲେ। ଜୀବନରେ ବହୁ ସଂଗ୍ରାମ କରି, ସାଧନା କରି ସେ ଅନୁଷ୍ଠାନଟି ଗଢ଼ିଛନ୍ତି। ଏ ଅନୁଷ୍ଠାନଟିର ବିଶ୍ୱକର୍ମା ସେ। ଏ ଅନୁଷ୍ଠାନ ତାଙ୍କର ହାତ ଗଢ଼ା। ପିଲାମାନଙ୍କୁ ସେ ନିଜର ପୁଅ ଝିଅ ଭଳି ଭଲ ପାଇଛନ୍ତି। ଠିକ୍ ସମୟରେ ସ୍କୁଲକୁ ଆସିଛନ୍ତି, ଠିକ୍ ସମୟରେ ଘରକୁ ଯାଇଛନ୍ତି, ପିଲାମାନଙ୍କୁ ମନ ଦେଇ ପାଠ ପଢ଼େଇଛନ୍ତି। ଯଥାର୍ଥରେ ସେ ଜଣେ ଗୁରୁ। ଗୁରୁ ଶବ୍ଦର ଅର୍ଥ ହେଉଛି ଯେ ଗଭୀର ଜ୍ଞାନର ଅଧିକାରୀ ଏବଂ ସୁନ୍ଦର ଚରିତ୍ରର ଅଧିକାରୀ। ଭଲ ଗୁରୁଟି ହେବା ପାଇଁ, ଭଲ ଶିକ୍ଷକଟି ହେବା ପାଇଁ ଗଭୀର ଜ୍ଞାନ ଆବଶ୍ୟକ, ଯେଉଁ ଜ୍ଞାନକୁ ସେ ନିଜର ଜୀବନରେ ପ୍ରୟୋଗ କରିଛନ୍ତି। ପିଲାମାନଙ୍କୁ ମାଡ଼ ଦେଇ, ଗାଳ ଦେଇ, ଗାଳି ଦେଇ, ସ୍ନେହ କରି, ଶ୍ରଦ୍ଧା କରି, ଭଲ ପାଇ ସେମାନଙ୍କୁ ସେ ପାଠ ପଢ଼େଇଛନ୍ତି ଏବଂ ସେମାନଙ୍କୁ ଡାକ୍ତର କରିଛନ୍ତି, ଇଞ୍ଜିନିୟର କରିଛନ୍ତି, ସମାଜରେ ସୁପ୍ରତିଷ୍ଠିତ କରିପାରିଛନ୍ତି ଏବଂ ସେ ଉତ୍ତମ ଚରିତ୍ରର ଅଧିକାରୀ, ଯେଉଁ ଚରିତ୍ରର ଗୋଟେ ନୈତିକ ପ୍ରଭାବ ସମଗ୍ର ସମାଜ ଉପରେ ପଡ଼ିଛି। ତାଙ୍କ ଭଳି ଶିକ୍ଷକଙ୍କ ଦ୍ୱାରା ଅନ୍ୟ ସମସ୍ତ ଶିକ୍ଷକ ଅନୁପ୍ରାଣିତ, ଅନୁପ୍ରେରିତ ହେଲେ ଗୋଟେ ଭଲ ଶିକ୍ଷକ ସମାଜ ଗଠନ ହୋଇପାରିବ ଏବଂ ଛାତ୍ରମାନେ ମଧ୍ୟ ତାଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହେବେ। ଏଥିରେ ମୋର ଗଭୀର ବିଶ୍ୱାସ ରହିଛି। ଧନ୍ୟବାଦ।
ସ୍ୱାଗତ ଦେଖୁଛି, ମୋତେ ସେମିତି ଜଣାପଡ଼ୁନି। ମୁଁ ତ 34 ବର୍ଷ ନୁହଁ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ସେ ସମୟରୁ ମଧ୍ୟ ଏଇଭଳି ମୋର ସାମାଜିକ କାର୍ଯ୍ୟକ୍ରମ ଥିଲା। ଆଉ ଶିକ୍ଷା ବିଭାଗରେ ସେତେବେଳେ ମଧ୍ୟ ମୁଁ ଯେତେବେଳେ ଚାକିରି ନ କରିଥିଲି, ବିଇଡ଼ି ନ କରିଥିଲି, ସେତେବେଳେ ମଧ୍ୟ ଗାଁ ସ୍କୁଲରେ ଯାଇ କେତେବେଳେ ଘଣ୍ଟେ 2 ଘଣ୍ଟା ପାଠ ପଢ଼ାଏ। ଆଉ ଉଦ୍ଦେଶ୍ୟ ଥିଲା ଶିକ୍ଷକତା କରିବା ପାଇଁ। ଆଉ ଥରେ ପୁଲିସ ଇଣ୍ଟରଭ୍ୟୁ ଯାଇଥିଲି, କିନ୍ତୁ ସାର୍ଟିଫିକେଟ୍ ଚୋରି ହେଇଗଲା, ରିକ୍ସାବାଲା ନେଇଗଲା। ତାପରେ ଈଶ୍ୱରଙ୍କର ଇଚ୍ଛା, ଆଉ ତାପରେ ବିଇଡ଼ି କରି, ଏମ୍ଏ କରି, ଏସବୁ ତାପରେ ଶିକ୍ଷାନୁଷ୍ଠାନ ଭିତରେ ରହିଲି। ଆଉ ପିଲାମାନଙ୍କ ପ୍ରଥମ ଚରିତ୍ର ଗଠନ କରିବାକୁ ଗୁରୁତ୍ୱ ଦିଏ। ପାଠ ପଢ଼ିବା ପାଇଁ ତ ସବୁ ଶିକ୍ଷକ କୁହନ୍ତି, ମୁଁ ମଧ୍ୟ କୁହେ, କିନ୍ତୁ ଈଶ୍ୱର ଯାହାକୁ ଦେଇଛନ୍ତି ଯେତିକି ସଦ୍ବୁଦ୍ଧି, ସଦ୍ଜ୍ଞାନ, ମାନେ IQ power, intelligence quotient power ଦେଇଛନ୍ତି, ସେତିକି ଧରିପାରିବ। ତେଣୁ ଆଉ ଜଣେ ଗୋଟେ ଭଲ ମଣିଷ ହେବାର କିଛି ଅସୁବିଧା ନାହିଁ। ଭଲ ପାଠ ପଢ଼ିବା ପାଇଁ ଗୋଟେ ମନେ ରଖିବାର ଶକ୍ତି ଦରକାର, କିନ୍ତୁ ଭଲ ମଣିଷଟେ ହେବା ପାଇଁ ମନେ ରଖିବା ଶକ୍ତି ଦରକାର ନାହିଁ, କିନ୍ତୁ ଚାହିଁଲେ ସେ ହେଇପାରିବ। ବିବେକକୁ ଯଦି ସ୍ଥିର ରଖେ ଆଉ ଉନ୍ନତ ଧରଣ ରଖେ, ମନକୁ ସେ ମାନି ଆଗରେ ରଖିବ, ମନ କେବେ ବଳେଇ ଯିବନି ବିବେକ ପାଖରେ। ତେଣୁ ଏସବୁ କଥା ପିଲାଙ୍କୁ ଶିକ୍ଷା ଦେଇଥିଲି। ଆଜି 34, 35 ବର୍ଷ ହେଲା ଶିକ୍ଷାଦାନ କରିଥିଲି। ମାନେ 91 92 ମସିହା ଶିକ୍ଷାବର୍ଷରୁ ଏ 96 97 ହେଇଗଲା। ଦୀର୍ଘ 35 ବର୍ଷ ଭିତରେ ପ୍ରାୟ 2000 2500 ପିଲା ମୋ ପାଖରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କା ଦେହରେ କିଏ ବୈଜ୍ଞାନିକ ହୋଇଛନ୍ତି, କି ଡାକ୍ତର ହୋଇଛନ୍ତି, ଇଞ୍ଜିନିୟର ହୋଇଛନ୍ତି, ଶିଳ୍ପପତି ହୋଇଛନ୍ତି, ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ହୋଇଛନ୍ତି, ସମାଜସେବକ ହୋଇଛନ୍ତି। ୟା ଭିତରେ କିନ୍ତୁ ନୀତି ନୈତିକତାରେ ସେମାନେ ଅଛନ୍ତି। ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଭଲ ପଢ଼ନ୍ତୁ ବା ମନ୍ଦ ପଢ଼ନ୍ତୁ, କମ୍ ପଢ଼ନ୍ତୁ ବେଶୀ ପଢ଼ନ୍ତୁ, ବା କମ୍ ମାର୍କ ରଖନ୍ତୁ ବେଶୀ ମାର୍କ ରଖନ୍ତୁ, କିନ୍ତୁ ଜଣେ ଜଣେ ଭଲ ମଣିଷ ହୋଇପାରିଛନ୍ତି। ଏଥିପାଇଁ ମୁଁ ଗର୍ବିତ। ସେଇଥିପାଇଁ ଇଏ ସମାବେଶ ଆଉ ସେଇଥିପାଇଁ ସେମାନେ ମନେ ରଖିଛନ୍ତି। ମୁଁ ଆଜି ସେଥିପାଇଁ ଭାରି ଉତ୍ଫୁଲ୍ଲ ଏବଂ ଗର୍ବିତ। ଏଇଠୁ ଆରମ୍ଭ ଏଇଠୁ ଶେଷ ନା, ସେମିତି ଏଇଠୁ ଆରମ୍ଭ ଏଇଠୁ ଶେଷ ସେମିତି କିଛି ନାହିଁ। ଶିକ୍ଷା ତ ବ୍ୟାପକ। ହଁ, ମୁଁ ଏଇଠୁ ମାନେ ମୁଁ ମ୍ୟାନେଜମେଣ୍ଟ ପୋଷ୍ଟିଂ ଥିଲି। ଯେହେତୁ ମ୍ୟାନେଜମେଣ୍ଟ ପୋଷ୍ଟିଂ ଥିଲି, ତାପରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା ପୋଷ୍ଟ, ଆପ୍ରୁଭ୍ କଲା ପରେ ମୁଁ ଗଭର୍ଣ୍ଣମେଣ୍ଟ ହେଲି। ତେଣୁ ସେଇଥିପାଇଁ ମୁଁ ରହିଥିଲି ଏଠି, ରିଟାୟାର୍ଡ଼ ହେଲି ଏଠି। ଆଉ ସେମିତି ନୁହଁ ଯେ ଗଭର୍ଣ୍ଣମେଣ୍ଟ ଶିକ୍ଷକ ଜଣେ ବି ଗୋଟେ ଜାଗା ରହିପାରିବ କିଛି, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ହେଲା ପରେ ବି ରହିପାରିବ। ଆଉ ମୁଁ ସେମିତି ମଧ୍ୟ ଆଜି ସରକାରୀ ଦରମା ପାଉଛି, ସରକାର ଭାବରେ ଅଛି। ଆଗାମୀ ଦିନରେ ପୂର୍ବ କାଳରେ ଥିଲା ତ ସମସ୍ତେ ପ୍ରାୟ ଏମିତି ହେଇଛନ୍ତି।
ଆପଣ ଦେଖନ୍ତୁ, ମାନେ କ'ଣ ଧର୍ମଶାଳା ସରକାରୀ ଉଚ୍ଚ ବିଦ୍ୟାଳୟ ହେଉ, ମୁଗୁପାଳ ଉଚ୍ଚ ବିଦ୍ୟାଳୟ ହେଉ ବା କବୀରପୁର ଉଚ୍ଚ ବିଦ୍ୟାଳୟ ହେଉ, ଏସବୁ ମଧ୍ୟ ଏଇ ଢଙ୍ଗରେ ଥିଲେ। କାଳକ୍ରମେ ସେମାନଙ୍କର ସରକାରୀ ହେଲା, କିନ୍ତୁ ଆମେ ଯେଉଁ 915 ଥିଲୁ ସେମାନଙ୍କର ସମ୍ପୂର୍ଣ୍ଣ ସରକାରୀ ନ ହେଇ ସେମାନେ ଗୋଟେ ଗ୍ରାଣ୍ଟିନେଟ୍ ସିଷ୍ଟମ୍ ନେଇ ସରକାରୀ କରାଗଲା। ଏଇ ହେଉଛି ସିଷ୍ଟମ୍। ହେଉଛି ସମୟାନୁସାରେ ଶିକ୍ଷା ଦିଆଯାଏ। ଚାଳ ଘର ଶିକ୍ଷା ଆଗେ ଥିଲା, ତା ଆଗେ ପ୍ରାୟ ଛପର ଘରେ ସମସ୍ତେ ରହୁଥିଲେ। ପକ୍କା ଘରଟେ ଗାଁ ଗଣ୍ଡା ସ୍କୁଲରେ କେଉଁଠି ଦେଖିବାକୁ ମିଳୁଥିଲା। ଯଦି କେଉଁ ଗାଁର କିଛି ଉନ୍ନତ ଲୋକ ଥିଲେ, ସେମାନେ ପକ୍କା ଘରେ ସ୍କୁଲଟେ କରୁଥିଲେ, ଯାହାକି ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ଦୁର୍ବିପାକ ସମୟରେ ସେଠି ଆଶ୍ରୟ ନେବାର ଉଦ୍ଦେଶ୍ୟ ଥିଲା ଏବଂ ପିଲାମାନେ ସେଠି ଶୃଙ୍ଖଳିତ ଭାବରେ ରହିବେ, ଟିକେ ସୁବିଧା ରହିବେ ବୋଲି ସେଇଟା କରିବାର ଉଦ୍ଦେଶ୍ୟ ଥିଲା। କିନ୍ତୁ ବହୁତ ଦିନ ତଳେ ତ ସେଇ ଚାଳ ଛପର ଘର ମାଟି କାନ୍ଥରେ ହିଁ ସ୍କୁଲ ଚାଲିଥିଲା। ମୁଁ ଯେତେବେଳେ ପାଠ ପଢ଼ିଥିଲି ସେମିତି ମାଟି କାନ୍ଥ ଥିଲା ଏବଂ ଛା ହେଇଥିଲା ଚାଳ। ବର୍ଷା ଝଡ଼ ଆସିଲା କିଣି ଶିକ୍ଷକମାନେ ଡର ଭୟରେ ପିଲାଙ୍କର ଅସୁବିଧା ହେବ ବୋଲି ତାଙ୍କୁ ଛୁଟି କରିଦେବେ, ଆପଣମାନେ ଯାଆନ୍ତୁ, ପିଲାମାନେ ତ ପଳା, ଆଉ ବର୍ଷା ଆସିଲାଣି। କିନ୍ତୁ ଆଜି ସେ ଦିନ ହିଁ ପରିବର୍ତ୍ତନ ପଳେଇ ଆସିଛି ଏବଂ ଗତ ଗଭର୍ଣ୍ଣମେଣ୍ଟ 5T ରୂପାନ୍ତରିତ କରିଛନ୍ତି। ଆଜି ଦିନ ଇଣ୍ଟରନେଟ୍ ଶିକ୍ଷା ହେଉଛି, ପ୍ରତ୍ୟେକ କ୍ଲାସ୍ ରୁମ୍ ମଧ୍ୟ ଇଣ୍ଟରନେଟ୍ ସଂଯୋଗ ହୋଇଯାଇଛି। ଭୁବନେଶ୍ୱର ଶିକ୍ଷା ଦିଆଗଲେ, ଦିଲ୍ଲୀ ୟୁନିଭର୍ସିଟି ଶିକ୍ଷା ଦିଆଗଲେ ମଧ୍ୟ ଆଜି ହାଇସ୍କୁଲରେ ପିଲା ବସିକି ଦେଖିପାରୁଛନ୍ତି। ତେଣୁ ସେ ଦିନ ଏ ଦିନ ଭିତରେ ବହୁତ ତଫାତ୍। କାରଣ ମୁଁ ତ 35 ବର୍ଷ, ଦୀର୍ଘ 4 ଦଶନ୍ଧିର କଥା ମୁଁ କହୁଛି। ତେଣୁ ସେତେବେଳେ ଯାହା ଥିଲା ଆଜି ବହୁତ ପରିବର୍ତ୍ତନ ଘଟିଛି। ଆଜି ତ ମଣିଷ ଗୋଟିଏ ଜାଗାରେ ବସି ସାରା ବିଶ୍ୱକୁ ପରିକ୍ରମଣ କରିପାରୁଛି, ଦେଖିପାରୁଛି, ଜାଣିପାରୁଛି, ଭାଷା ମାଧ୍ୟମରେ ବୁଝିପାରୁଛି, କହିପାରୁଛି, ଜାଣିପାରୁଛି ଏବଂ ତା ମନ୍ତବ୍ୟ ମଧ୍ୟ ଦେଇପାରୁଛି।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।